ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଜନସାଧାରଣ ଏହାର ବିଚାର କରିବେ, ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ, ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯେଉଁ କାମ କରିଛି। ଧନ୍ୟବାଦ।
ଆପଣଙ୍କ ଉପରେ କଣ ଆକ୍ରମଣ ଉଦ୍ୟମ ହେଇଥିଲା?
କାଲି ପଥରେଲ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼େଇକି ଆମ ଟେଣ୍ଟକୁ ଭାଙ୍ଗିଦେଲେ। ମୁଁ ଉପସ୍ଥିତ ଥିଲି। ମୋତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ। ଗାଁ ବାଲା ସୁରକ୍ଷା ନ ଦେଇଥିଲେ ବୋଧେ କାଲି ଆକ୍ରମଣ ହୋଇଥାନ୍ତା ମୋ ଉପରେ। ଗାଁ ବାଲା ହଜାର ସଂଖ୍ୟାରେ ଥିଲେ, ସେମାନେ ସୁରକ୍ଷା ଦେଲେ।
କୋଉ ଜାଗାରେ?
ପଥରେଲ ଗାଁ ଅଛି ପାଇକମାଲ ଥାନାରେ। କେନ୍ଦୁପତ୍ର ତୋଲାଲି ଶ୍ରମିକ ପଶ୍ଚିମ ଓଡ଼ିଶାର ଦଲିତ, ଶୋଷିତ, ଆଦିବାସୀ ବର୍ଗର ବେଶୀ ଲୋକେ କେନ୍ଦୁପତ୍ର ସଂସ୍ଥାରେ ଯୋଡ଼ିକି ଅଛନ୍ତି। କେନ୍ଦୁପତ୍ର ତୋଲୁଛନ୍ତି, ଗୁଛା କାଟୁଛନ୍ତି, ଶ୍ରମିକ ହିସାବରେ କାମ କରୁଛନ୍ତି, ସିଜନାଲ କର୍ମଚାରୀ କାମ କରୁଛନ୍ତି। ବହୁତ ଦିନ ହେଲା ଅନେକ ଦାବି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦିଆହେଇଛି ଏବଂ ଆଜିର ଦିନରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ, ପଦ୍ମପୁରରେ ଉପନିର୍ବାଚନ ଥିବା ଦୃଷ୍ଟିକୋଣରୁ ଏବଂ ପଦ୍ମପୁରର ପାଖାପାଖି 70,000 ଲୋକେ କେନ୍ଦୁପତ୍ର ସଂସ୍ଥାରେ ଯୋଡ଼ିକି ଥିବା କାରଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଆଜି କେତେ କେନ୍ଦୁପତ୍ର ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରୁଛି ଏବଂ ଦାବି କରୁଛି, ଅବିଳମ୍ବେ ମୁଖ୍ୟମନ୍ତ୍ରୀ ଏ ଦାବି ଗୁଡ଼ିକୁ ବିଚାର କରନ୍ତୁ ଏବଂ ଏ ଦାବି ଓଡ଼ିଶା ସରକାର ନୋଟିଫିକେସନ କରିକିରି କେନ୍ଦୁପତ୍ର କର୍ମଚାରୀଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏହାକୁ ଘୋଷଣା କରନ୍ତୁ, ଲାଗୁ କରନ୍ତୁ। ଏଇଠି ପ୍ରଥମ କଥା ହେଉଛି ଯେ 13/1/2013 ରେଢ଼ାଖୋଲରେ କେନ୍ଦୁପତ୍ର କର୍ମଚାରୀ ର ସମାବେଶ ହୋଇଥିଲା। 1 ଲକ୍ଷ ଲୋକ ଜମିଥିଲେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ସିଜନାଲ କର୍ମଚାରୀ, ଚପରାସିଠୁ ନେଇକି ହେଡ଼ଚକର ପର୍ଯ୍ୟନ୍ତ, ତାଙ୍କର ଚାକିରି ସର୍ତ୍ତାବଳୀ ଓଡ଼ିଶା ସରକାର ଲାଗୁ କରିବ। କିନ୍ତୁ 2013ରୁ 2022 ହୋଇଗଲା, ଅନେକ ଥର ଦାବି ହୋଇଛି, ଆଲୋଚନା ହେଇଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ କାହିଁକି ଲାଗୁ କଲେ ନାହିଁ, ତାର ଉତ୍ତର ଦିଅନ୍ତୁ ଏବଂ ଘୋଷଣା କରନ୍ତୁ, ତାହାକୁ ଲାଗୁ କରିବା ପାଇଁ ନୋଟିଫିକେସନ କରନ୍ତୁ। ଦ୍ୱିତୀୟରେ, ଯେଉଁମାନେ କେନ୍ଦୁପତ୍ର ତୋଲୁଛନ୍ତି, ଗୁଛା କାଟୁଛନ୍ତି ଶ୍ରମିକମାନେ, ଓଡ଼ିଶା ସରକାର ଆଗରୁ ଘୋଷଣା କରିଥିଲେ ଛାତ୍ରବୃତ୍ତି, ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ିବେ, କେନ୍ଦୁପତ୍ର ଶ୍ରମିକମାନଙ୍କର ଛୁଆକୁ ପାଠ ପଢ଼ାଇବା ପାଇଁ ଛାତ୍ରବୃତ୍ତି, ଯେଉଁ ପୁଅ ଝିଅ ବିବାହ ହେବେ 25,000 ଟଙ୍କାର ବିବାହ ସହାୟତା ଦେବେ। ମାତ୍ର 2 ବର୍ଷ ଦେଲେ, ଏବେ 3 ବର୍ଷ ହେଲାଣି ସେ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ହଜାର ହଜାର କେନ୍ଦୁପତ୍ର ତୋଳାଳି ଶ୍ରମିକମାନେ ଆବେଦନ କରିଛନ୍ତି। ଆବେଦନ ପତ୍ର ବିଚାର ପାଇଁ ଓଡ଼ିଶା ସରକାର ପାଖରେ ଅଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ମୁଁ ଏ ଡିଭିଜନର ସମ୍ପାଦକ ହୋଇଥିବାର କାରଣରୁ ଓଡ଼ିଶା ସରକାର ପାଖେ ଦାବି କରୁଛି, ତୁରନ୍ତ ଯେଉଁ ଛାତ୍ରବୃତ୍ତି ଏବଂ ଶିକ୍ଷା ସହାୟତା, ବିବାହ ସହାୟତା ତୁରନ୍ତ ପୁଣି ଥରେ ଲାଗୁ କରନ୍ତୁ। କାହିଁକି 100 କୋଟିରୁ 200 କୋଟି ଟଙ୍କା କେନ୍ଦୁପତ୍ର ସଂସ୍ଥାରେ ଓଡ଼ିଶା ସରକାର ଲାଭ ପାଉଛି। ତୁରନ୍ତ କେନ୍ଦୁପତ୍ର ତୋଳାଳି ଏବଂ ଗୁଛା କଟାଳି ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଏଟାକୁ ପୁଣି ଥରେ ଲାଗୁ କରାଯାଉ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏଠି 20 ଚଟା ସରକାର କହିଲା, ଏଇ ଯେଉଁ ଲାଗୁ ହେବ ସାମାଜିକ ବ୍ୟବସ୍ଥା, ଗୋଟେ ତୁଲାଲି 20 ଚଟା କେନ୍ଦୁପତ୍ର ତୁଲିବ, ତାହେଲେ ସେ ବେନିଫିଟ, ସାମାଜିକ କଲ୍ୟାଣ ବେନିଫିଟ ପାଇବ। ଏବଂ ରାଜ୍ୟ ସରକାର ଗୁଛା କାଟିବା ଦିନକୁ କମାଇ ବସିଲେଣି, ମଜୁରୀ କମାଇ ବସିଲେଣି। 10 ଚଟା ମଧ୍ୟ ଗୋଟେ କେନ୍ଦୁପତ୍ର ତୋଲାଲି ତୁଲିବା ଆଉ ସମ୍ଭବ ହେଉନାହିଁ ଗୋଟେ ସିଜନରେ। ସେଇଥିପାଇଁ ଆମେ ଦାବି କରୁଛୁ ନବୀନ ବାବୁଙ୍କର ସରକାରକୁ, ଯେଉଁ କେନ୍ଦୁପତ୍ର ତୋଳାଳି 5 ଚଟା କେନ୍ଦୁପତ୍ର ତୁଲିବ, ତାକୁ ସାମାଜିକ ଜନକଲ୍ୟାଣ ବ୍ୟବସ୍ଥାରେ ତାକୁ ଲାଗୁ କରାଯାଉ। ଆମେ ସଂଘ ତରଫରୁ ୟାକୁ ଦାବି କରୁଛୁ। ଏବଂ ଛତିଶଗଡ଼ ରାଜ୍ୟ, ମଧ୍ୟପ୍ରଦେଶ ରାଜ୍ୟ, ଯେଉଁଠି କେନ୍ଦୁପତ୍ର ଉତ୍ପାଦନ ହେଉଛି, ସେଇଠି 100% ବୋନସ୍, ଯେତେ ଆୟ ହେଉଛି କେନ୍ଦୁପତ୍ରରୁ ତାର 100ରୁ 100% ବୋନସ୍ ରାଜ୍ୟ ସରକାର ମାନେ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କ ଭିତରେ ବାଣ୍ଟି ଦେଉଛନ୍ତି। ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲା 100ରୁ 100% ବୋନସ୍ ଦେବା ପାଇଁ, ମାତ୍ର 50% ବୋନସ୍ କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କୁ ଦଉଛି। ଆମର ଦାବି ହେଉଛି, ତୁରନ୍ତ ଏ ନିର୍ବାଚନ ଭିତରେ 100% ବୋନସ୍ ଲାଗୁ କରିବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଜିଏସଟି ପ୍ରସଙ୍ଗକୁ ନେଇକି ନବୀନ ବାବୁଙ୍କ ସରକାର ରାଜ୍ୟରେ ଭ୍ରମ ତିଆରି କରୁଛନ୍ତି। ଯେଉଁ ଜିଏସଟି କେନ୍ଦୁପତ୍ରରେ 18% ଜିଏସଟି ଲାଗୁ ହୋଇଛି ଏବଂ ଜିଏସଟିର ଅଧା ଭାଗ କେନ୍ଦ୍ରକୁ ଯାଉଛି, ଅଧା ଭାଗ ରାଜ୍ୟକୁ, 9 9%। ଏବଂ ଯଦି ଓଡ଼ିଶା ସରକାର ପ୍ରକୃତରେ କେନ୍ଦୁପତ୍ର ତୋଲାଲି ଶ୍ରମିକମାନଙ୍କ ପାଖରେ ପ୍ରତି ଦରଦ ଅଛି, ତାହେଲେ ଏଇ ଯେଉଁ ଜିଏସଟି କାଉନସିଲ ଗଠନ ହୋଇଛି, ଓଡ଼ିଶାର ଅର୍ଥମନ୍ତ୍ରୀ ସେଥିରେ ସଦସ୍ୟ ଅଛନ୍ତି। ଜିଏସଟି କାଉନସିଲରେ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କେନ୍ଦୁପତ୍ର ସଂସ୍ଥା ଉପରେ ଜିଏସଟି ଲାଗୁ ନ କରିବା ପାଇଁ ପ୍ରସ୍ତାବ ଦେଲେ ନାହିଁ? କାହିଁକି ଦେଲେ ନାହିଁ? ଏବଂ ବାହାରେ ଅନ୍ୟ କଥା ରାଜ୍ୟ ସରକାର କହୁଛନ୍ତି। ଆମେ ଦାବି କରୁଛୁ, ରାଜ୍ୟ ସରକାର ଯେଉଁ 9% ଜିଏସଟି ନେଉଛନ୍ତି, ତାକୁ ଘୋଷଣା କରନ୍ତୁ, ଆମେ ନେବୁ ନାହିଁ ଏବଂ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ 18% ଜିଏସଟି କେନ୍ଦୁପତ୍ର ସଂସ୍ଥାରୁ ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ। ଏ ସମସ୍ତ ଦାବି ପ୍ରସଙ୍ଗ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ, ଯେଉଁ କେନ୍ଦୁପତ୍ର ତୋଲାଲି ଗୁଛା କଟାଲି ମାନେ ପାଖାପାଖି 100ରୁ 200 କୋଟି ଟଙ୍କା ଲାଭ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତ ଏତେ ଘୋଷଣା ଉପନିର୍ବାଚନରେ କରୁଛନ୍ତି। ଆମର ଦାବି ହେଉଛି, ଅବିଳମ୍ବେ ଆଜି ରାତି ସୁଦ୍ଧା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୋଟିଫିକେସନ କରନ୍ତୁ, ଘୋଷଣା କରନ୍ତୁ ଯେ କେନ୍ଦୁପତ୍ର ଶ୍ରମିକମାନଙ୍କ ଲାଗି ଏସବୁ ବ୍ୟବସ୍ଥା 200 କୋଟି ଟଙ୍କାର ଯେଉଁ ଦାବି ଆମେ କରୁଛୁ, ସେ 200 କୋଟିର ସାମାଜିକ କଲ୍ୟାଣ ବ୍ୟବସ୍ଥା ସେ କରିବେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଯେଉଁମାନେ ଆସିକି ଏଠି ନିର୍ବାଚନରେ ଗାଁ ଗାଁ ବୁଲୁଛନ୍ତି, ବିଜୁ ଜନତା ଦଳର ନେତାମାନେ ବୋଧେ ଜାଣି ସାରିଲେଣି ଯେଭଳି ଭାବେ ପଦ୍ମପୁର ଅଞ୍ଚଳରେ ଜନମତ ଅଛି। ବିଜୁ ଜନତା ଦଳର ମନ୍ତ୍ରୀମାନେ ଗାଁକୁ ଗଲେ ଲୋକେ ନାନା ପ୍ରଶ୍ନ ପଚାରିକି ତାଙ୍କୁ ବାହାର କରିଦେଉଛନ୍ତି ଏବଂ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ, ଜନ ଉତ୍ସାହ ଅଛି। ଏଇଥିରେ ବିଜୁ ଜନତା ଦଳ ଭୟଭୀତ ହୋଇଛି ଏବଂ ବିଜୁ ଜନତା ଦଳ ଭୟଭୀତ ହୋଇକି ବିଜୁ ଜନତା ଦଳ ତାର ତୃତୀୟ କୌଶଳ ଆରମ୍ଭ କଲାଣି। ସାମ, ଦାମ, ଦଣ୍ଡ, ଭେଦ ଯେଉଁ ଅଛି, ବାକି ଭେଦ ତ ଚଲେଇଥିଲା, ଏବେ ଦଣ୍ଡ ଆକ୍ରମଣ କରିବା, ମାରପିଟ କରିବା, ପଇସା ପତ୍ର ବାଣ୍ଟିବା, ସରକାରୀ ଲୋକଙ୍କ ନିୟୋଜିତ କରିବା ସେମାନେ ଚଲେଇଛନ୍ତି। ଏବେ ଯେହେତୁ ସେମାନେ ଭୟଭୀତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଭୟ ତିଆରି କରିବା, ଗୋଟେ ଆତଙ୍କରାଜ କେମିତି ତିଆରି ହେବ, ଭାରତୀୟ ଜନତା ପାର୍ଟି ପଛରେ କେମିତି କାର୍ଯ୍ୟକର୍ତ୍ତା ବୁଲିବେ ନାହିଁ, ମନ୍ତ୍ରୀମାନେ ଯେଉଁମାନେ ନବ ଦାସ ଭଳିଆ ମନ୍ତ୍ରୀ ଯେ ପାଇକମାଲ ବ୍ଲକ ଦାୟିତ୍ୱରେ ଅଛନ୍ତି, ଟୁକୁନି ସାହୁ ଯେ ମନ୍ତ୍ରୀ ସେଇଠି ବସିଛନ୍ତି, ନିରଞ୍ଜନ ପୂଜାରୀ ଯେ ଅଛନ୍ତି ମନ୍ତ୍ରୀ, ରାଜୁ ଢୋଲକିଆ, ଏମାନେ ଗୁପ୍ତ ବୈଠକ ଚଲେଇଛନ୍ତି। ଗୁପ୍ତ ବୈଠକ ଚଲେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର୍ଡ କରିକି ପଠାଇଲେ ଯେ ତମେ ଯାଅ, ଯାହା ହେଲେ ମୁଁ ଅଛି, ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ। ସେଇଥିପାଇଁ ପହିଲା ଆକ୍ରମଣ ଜର୍ଜଗଡ଼ ଗାଁରେ ପାଇକମାଲ ଥାନାରେ କଲେ। ଏଫଆଇଆର ଦିଆହେଇଛି, ଏଫଆଇଆର ସେମାନଙ୍କ ବିରୁଦ୍ଧରେ ଲଜ୍ ଅଛି। ଜଣେ ପୋଲିସ କନେଷ୍ଟେବଲ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ମାଡ଼ ମାରିକି ଘର ଭାଙ୍ଗିଦେଲେ। ପୋଲିସ ତାଙ୍କୁ ଥାନାକୁ ଡକାଇ ଛାଡ଼ି ଦେଇଛି ମନ୍ତ୍ରୀଙ୍କର ପ୍ରେସରରେ। ଏବଂ ସେମାନେ ଯୋଜନା ଚଲେଇଛନ୍ତି, ଯେହେତୁ ଲୋକେ ଆଗ୍ରହ କରୁଛନ୍ତି, ଉତ୍ସାହ ଅଛି, ସେମାନେ ଭୟଭୀତ, ସେମାନେ ଚିନ୍ତାଗ୍ରସ୍ତ, ଏ ଜନମତକୁ କିଭଳି ରୋକାଯାଇପାରିବ। ଶେଷ ଅସ୍ତ୍ର ତାଙ୍କ ପାଖରେ ଯାହା ଅସ୍ତ୍ର ଥିଲା ପ୍ରୟୋଗ ସାରିଲେ। ତା ସତ୍ତ୍ୱେ ବି ଜନମତକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଉନାହାନ୍ତି। ଶେଷ ଅସ୍ତ୍ର ତାଙ୍କର ଆତଙ୍କରାଜ, ଗୁଣ୍ଡାରାଜ, ମାରପିଟ। ବିଜୁ ଜନତା ଦଳ ସେ କାମ ଆରମ୍ଭ କରିଛି। ମୋ ଉପରେ ବି ଆକ୍ରମଣ କରିବାରେ ମାନେ ଯୋଜନା କରିଥିଲେ। ଗତକାଲି ପଥରେଲ ଗାଁରେ ଗୋଟେ ସଭାରେ ବିଜୁ ଜନତା ଦଳର ସେଇଠି ନବ ଦାସ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ କିଛି ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖବର ଆସିଲା ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ, ମାରପିଟ କରିବେ। ପଥରେଲ ଗାଁରେ ସମାବେଶ ଚାଲିଥିଲା, ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ। ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ, ଭାଙ୍ଗିବା କାମ ବିଜୁ ଜନତା ଦଳର ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ, ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ। ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଲୋକେ ମୋତେ ସୁରକ୍ଷା ଦେଲେ। କାହିଁକି ଆକ୍ରମଣ କରୁଛନ୍ତି ଏମାନେ? ଗଣତନ୍ତ୍ରରେ ରାଜନୈତିକ ଦଳ ତାଙ୍କର ଯେତିକି ଅଧିକାର ଅଛି, ଆମର ବି ଅଧିକାର ଅଛି। ଲୋକଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ ଯେ ଯାହାକୁ ସମର୍ଥନ କରିବ। ମନ୍ତ୍ରୀମାନେ ଏଠି ବସିଛନ୍ତି, ପୋଲିସକୁ ଲଗାଉଛନ୍ତି କାହିଁକି ଆକ୍ରମଣ କରିବା ପାଇଁ, ମାରପିଟ କରିବା ପାଇଁ। କାଲି ପଥରେଲରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ, ଆମ ଦୁଇ ତିନି ଲୋକକୁ ବାଡ଼େଇଲେ। ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି, ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ, ମାରପିଟ କରିବ, ଗଣ୍ଡଗୋଳ କରିବ, ଲକ୍ଷେ ଟଙ୍କା ପୁରସ୍କାର। ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି।
ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି, ପୋଲିସ ଲଗେଇକି ଗୁଣ୍ଡାରାଜ, ଆତଙ୍କରାଜ, ମାରପିଟ ଯେଭଳି କରୁଛନ୍ତି, ମୋ ମନରେ ବି କଷ୍ଟ ଅଛି। ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ। ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ। ପୋଲିସ ବିଜୁ ଜନତା ଦଳର ହାତ ବାରିଶ ହୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ। ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ କାହିଁକି ପଦ୍ମପୁର ଆସିଛନ୍ତି? ରାଜୁ ଢୋଲକିଆ କାହିଁକି ଆସିଛନ୍ତି? ନିର୍ବାଚନ ପ୍ରଚାର କରିବା ପାଇଁ କି ଆତଙ୍କରାଜ ସୃଷ୍ଟି କରିବା ପାଇଁ? ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଜନସାଧାରଣ ଏହାର ବିଚାର କରିବେ, ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ, ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯେଉଁ କାମ କରିଛି। ଧନ୍ୟବାଦ।
ଆପଣଙ୍କ ଉପରେ କ'ଣ ଆକ୍ରମଣ ଉଦ୍ୟମ ହେଇଥିଲା?
କାଲି ପଥରେଲ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼େଇକି ଆମ ଟେଣ୍ଟକୁ ଭାଙ୍ଗିଦେଲେ। ମୁଁ ଉପସ୍ଥିତ ଥିଲି। ମୋତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ। ଗାଁ ବାଲା ସୁରକ୍ଷା ନ ଦେଇଥିଲେ ବୋଧେ କାଲି ଆକ୍ରମଣ ହୋଇଥାନ୍ତା ମୋ ଉପରେ। ଗାଁ ବାଲା ହଜାର ସଂଖ୍ୟାରେ ଥିଲେ, ସେମାନେ ସୁରକ୍ଷା ଦେଲେ।
କୋଉ ଜାଗାରେ?
ପଥରେଲ ଗାଁ ଅଛି ପାଇକମାଲ ଥାନାରେ।
କୋଉ ଗୋଷ୍ଠୀ ଆପଣଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ?
ବିଜୁ ଜନତା ଦଳର ସେଇଠି ନବ ଦାସ ଦାୟିତ୍ୱରେ ଅଛନ୍ତି। ତାଙ୍କ ଲୋକେ ଯେଉଁମାନେ ଅଛନ୍ତି ସେ ଲୋକଙ୍କୁ ଲଗାଇଥିଲେ। ଆଗରୁ ମୋ ଯିବା ଆଗରୁ 2 ଘଣ୍ଟା ଆଗରୁ ମିଟିଂ କରିକି ସେମାନେ ଆସିଥିଲେ ଏବଂ କହିଥିଲେ ଯେ ମିଟିଂ କରିଦେବନି, ଆକ୍ରମଣ କରିବା ପାଇଁ କହିଥିଲେ। ଭାଗ୍ୟ ଭଲ, ଲୋକେ ଯଦି ସହଯୋଗ ଆଗରେ ସାମ୍ନାରେ ଠିଆ ନ ହେଇଥାନ୍ତେ, ବୋଧେ ମୋତେ ଆକ୍ରମଣ କରିକିରି କାଲି କ'ଣ ଗୋଟେ ଅଘଟଣ ଘଟାଇଥାନ୍ତେ।
ଆପଣ ଏଫଆଇଆର ଦେଇଛନ୍ତି?
ନା, ମୁଁ ଏଫଆଇଆର ଦେଇନି। ଆଜି ସେ ଗାଁରେ ମିଟିଂ ଚାଲିଛି। ଗାଁର ଆମର କାର୍ଯ୍ୟକର୍ତ୍ତା ଆସିକି ଆଜି ଏଫଆଇଆର ଦେବେ ଥାନାରେ।
ଆପଣ ଏ ତିନି ମନ୍ତ୍ରୀଙ୍କ ନାଁ କହୁଛନ୍ତି?
ନବ ଦାସ, ଟୁକୁନି ସାହୁ, ରାଜୁ ଢୋଲକିଆ, ନିରଞ୍ଜନ ପୂଜାରୀ, ଏମାନେ ହିଁ ଏଠି ଆତଙ୍କରାଜ ଚଲେଇଛନ୍ତି। ସୁଶାନ୍ତ ସିଂ ଯେ ଭଟଲିର ବିଧାୟକ, ଏମାନେ ଗୁଣ୍ଡା ବଦମାସ ଲୋକ ଧରିକି ଆସିଛନ୍ତି ଏଠି ଆକ୍ରମଣ କରିବା ପାଇଁ, ଭୟଭୀତ ଆତଙ୍କରାଜ କରିବା ପାଇଁ। ଯଦି ପ୍ରକୃତରେ 22 ବର୍ଷ ଭିତରେ ବହୁତଟେ କାମ ଏମାନେ କଲେ, ଯଦି ତାଙ୍କର ସାହସ ଅଛି, ହିମ୍ମତ ଅଛି, ତାହେଲେ କହନ୍ତୁ, ଲୋକଙ୍କୁ ଦ୍ୱାରକୁ ଯାଆନ୍ତୁ, କହନ୍ତୁ 22 ବର୍ଷ ଭିତରେ ଓଡ଼ିଶାର ବହୁତ ବିକାଶ ହେଲା। ଆମେ ମନା କରୁନୁ ବିଜୁ ଜନତା ଦଳକୁ, ଆମେ କୋଉଠି ବାଧା ଦଉନାହିଁ। ସେମାନେ ତାଙ୍କ ପ୍ରଚାର କରୁଛନ୍ତି, ଆମକୁ କାହିଁକି ସେମାନେ ବାଧା ଦେବେ? ଆମକୁ କାହିଁକି ସେମାନେ ଆକ୍ରମଣ କରିବେ? ସେମାନେ ତାଙ୍କ କଥା ପ୍ରଚାର କରନ୍ତୁ, 22 ବର୍ଷ ଭିତରେ କେତେ ବିକାଶ କଲେ। ମାରପିଟ ଗୁଣ୍ଡାରାଜ କରିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦବାଇ ପାରିବେ ନାହିଁ। ନା, ଦେଖନ୍ତୁ, ମୁଁ ମୋ ଭିତରେ ଯେଉଁ କୋହ ଅଛି ମୋର କାର୍ଯ୍ୟକର୍ତ୍ତା ଉପରେ, ଯେଉଁମାନେ ନିସ୍ୱାର୍ଥପର ହିସାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲାଗୁଛନ୍ତି, ମୋ ଉପରେ ଆକ୍ରମଣ ହେଲେ, ମୋ ଉପରେ ଆକ୍ରମଣ ଅତୀତରେ ଅନେକ ଥର ହୋଇଛି, ପୋଲିସ ବି ମାରପିଟ କରିଛି, ଅନେକ ସମୟରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ମୁଁ ମାଡ଼ ଖାଇଛି। ମୁଁ ମୋ ଉପରେ ଆକ୍ରମଣ ପାଇଁ ମୁଁ ଭୟଭୀତ ନୁହଁ। କିନ୍ତୁ ଯେଉଁ ହିସାବରେ ମୋର ସାଧାରଣ କର୍ମୀ ଉପରେ ଆକ୍ରମଣ ହେବ, ତାହେଲେ ମୋ ମନରେ ନିଶ୍ଚିତ ରୂପେ ଦୁଃଖ ପ୍ରକଟ ହେବ। ମୋତେ ଆକ୍ରମଣ କରନ୍ତୁ, ମୋର କିଛି ଦୁଃଖ ନାହିଁ। ମୋତେ ମାରପିଟ କରନ୍ତୁ, ଦୁଃଖ ନାହିଁ। ବିଜୁ ଜନତା ଦଳ ବାଲେ, ମୁଁ ତାଙ୍କର ଶତ୍ରୁ ହେବେ। ପ୍ରଦୀପ ପୁରୋହିତ ଏଠି ନିର୍ବାଚନ ଲଢୁଛି। ସାଧାରଣ କାର୍ଯ୍ୟକର୍ତ୍ତା ଉପରେ କାହିଁକି ସେମାନେ ଆକ୍ରମଣ କରିବେ? ମୁଁ ପ୍ରସ୍ତୁତ ଅଛି, ସେମାନେ ମୋତେ ଆକ୍ରମଣ କରନ୍ତୁ।